ସର୍ଟ ସର୍କିଟ ଯୋଗୁଁ ଜଳିଯାଉଛି ଗାଡ଼ି ମଟର। କାହିଁକି ବଢ଼ୁଛି ଯାନବାହନରେ ସର୍ଟ ସର୍କିଟ? ଦିନକୁ ଦିନ ହୁ ହୁ ହୋଇ କାହିଁକି ବଢ଼ୁଛି ସର୍ଟ ସର୍କିଟ? ଜଳିପୋଡ଼ି ପାଉଁଶ ହୋଇଯାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ମଟର। ରାଜ୍ୟ ସରକାର ଏବଂ କମ୍ପାନୀ ଦ୍ୱାରା ହେବ କି ଏହାର ଉଚ୍ଚସ୍ତରୀୟ ତଦନ୍ତ? ସର୍ଟ ସର୍କିଟ ଯୋଗୁଁ ଜଳିଯାଉଛି ଗାଡ଼ି ମଟର, ବଢ଼ୁଛି ଯାନବାହନ ଅଗ୍ନିକାଣ୍ଡ, ଚିନ୍ତାରେ ମାଲିକ। ଏହାର ତଦନ୍ତ ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଖବର ଅନୁଯାୟୀ, ଦିନକୁ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ଟ ସର୍କିଟ ଯୋଗୁଁ ଯାନବାହନ ଜଳିଯିବା ଘଟଣା ବଢ଼ିବାରେ ଲାଗିଛି। ରାସ୍ତାରେ ଚାଲୁଥିବା ବେଳେ ହଠାତ୍ ଗାଡ଼ିରୁ ଧୂଆଁ ବାହାରି କେହି ମୁହୂର୍ତ୍ତ ମଧ୍ୟରେ ଅଗ୍ନିକାଣ୍ଡ ଘଟୁଥିବା ଘଟଣା ସଭିଙ୍କୁ ଚିନ୍ତା ବଢ଼ାଇ ଦେଇଛି। ତେବେ ପୂର୍ବରୁ ମଧ୍ୟ ଚଳନ୍ତା ଗାଡ଼ିରେ ନିଆଁ ଲାଗି ଅନେକ ଲୋକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସେହିପରି ଏହି ନିକଟରେ ଆଉ ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ସାଇଁକୂଳ ଫାଣ୍ଡି ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ସିଆପଡ଼ା ଛକରେ ଥିବା ଏକ ହୋଟେଲ ସମ୍ମୁଖରେ ସିମେଣ୍ଟ ବୋଝେଇ ଟ୍ରକକୁ ଚାଳକ ଜଣକ ଛିଡ଼ା କରି ଖାଇବାକୁ ଯାଇଥିଲା। ହେଲେ କିଛି ସମୟ ପରେ ହଠାତ୍ ଛିଡ଼ା ହୋଇଥିବା ଟ୍ରକରେ ନିଆଁ ଲାଗିଯାଇ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଟ୍ରକଟି 90 ଭାଗ ଜଳି ଯାଇଥିଲା। ଘଟଣାସ୍ଥଳରେ ସାଇଁକୂଳ ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏଭଳି ଘଟଣାରେ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ମଟର ଜଳିପୋଡ଼ି ପାଉଁଶ ହୋଇଯାଇଥିବାରୁ ମାଲିକମାନେ ଭାରି କ୍ଷତି ସହୁଛନ୍ତି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଗାଡ଼ିର ୱାୟାରିଂ ତ୍ରୁଟି, ଅତ୍ୟଧିକ ତାପମାତ୍ରା, ଅନଧିକୃତ ଇଲେକ୍ଟ୍ରିକ୍ ସାମଗ୍ରୀ ବ୍ୟବହାର ଓ ଠିକ୍ ଭାବରେ ସର୍ଭିସ ନ କରାଇବା ଯୋଗୁଁ ସର୍ଟ ସର୍କିଟ ଘଟୁଥିବା ଆଶଙ୍କା କରାଯାଉଛି। କେତେକ ମାମଲାରେ ଗାଡ଼ିର ମାନହୀନ ପାର୍ଟସ ବ୍ୟବହାର ମଧ୍ୟ ଏହି ଅଗ୍ନିକାଣ୍ଡର କାରଣ ହେଉଥିବା କୁହାଯାଉଛି। ଏଭଳି ଘଟଣା ବଢ଼ୁଥିବାରୁ ଗାଡ଼ି ମାଲିକମାନେ ଭୟଭୀତ ହୋଇପଡ଼ିଛନ୍ତି। ଏହାର ସଠିକ୍ କାରଣ ଖୋଜିବା ପାଇଁ ରାଜ୍ୟ ସରକାର ଓ ସମ୍ପୃକ୍ତ ଯାନବାହନ କମ୍ପାନୀମାନଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସାଧାରଣରେ ଦାବି ଜୋରଦାର ହେଉଛି। ଯଦି ସମୟରେ ଏହାର ସମାଧାନ ନ କରାଯାଏ, ଆଗାମୀ ଦିନରେ ଏପରି ଅଗ୍ନିକାଣ୍ଡ ଆହୁରି ବଢ଼ିପାରେ ବୋଲି ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।